ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପାୱାରଫୁଲ୍ ଆଫର୍ମେସନ୍ କହିବି, ଯେଉଁଟାକି ବହୁତ ପାୱାରଫୁଲ୍। ଆପଣମାନେ ଯଦି ଏଇ ଆଫର୍ମେସନ୍କୁ ମିନିମମ୍ 45 ଡେଜ୍ ପର୍ଯ୍ୟନ୍ତ କୁହନ୍ତି, ତାହେଲେ ଆପଣଙ୍କ ଜୀବନ 360 ଡିଗ୍ରୀ ଚେଞ୍ଜ ହେବ, ନିଶ୍ଚିତ ଭାବରେ ଚେଞ୍ଜ ହେବ, ଯଦି ଆପଣ ବିଲିଭର ସହିତ ଏଇ ଆଫର୍ମେସନ୍କୁ କୁହନ୍ତି। ମୁଁ ତା ପୂର୍ବରୁ ମୁଁ କହିବି, ମୁଁ ରୁବି ନାୟକ। ମୁଁ ମୋ ଚ୍ୟାନେଲରେ law of attraction, manifestation, affirmation କୁହେ। ମୁଁ ମୋ ଚ୍ୟାନେଲରେ ବହୁତ ସାରା ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। କାରଣ ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆକର୍ଷଣର ନିୟମ। ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ, କାମ କରି ଆସିଛି। ତେଣୁକରି ଆକର୍ଷଣର ନିୟମ ଦ୍ୱାରା ଆମେ ଆମ ଲାଇଫ୍ରେ ସବୁକିଛି ଆକର୍ଷିତ କରିପାରିବା। ଯେଉଁଟା ଆମେ ଚାହିଁବା, ସବୁକିଛି ଆମେ ପାଇପାରିବା, ଯଦି ଆପଣମାନେ ବିଶ୍ୱାସ, ନିଜ ଉପରେ ବିଶ୍ୱାସ ରଖିବେ ଆଉ ବ୍ରହ୍ମାଣ୍ଡ ଉପରେ ବିଶ୍ୱାସ ରଖିବେ। ଆପଣଙ୍କର ସବୁ ଯାହା ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ସବୁକିଛି ମ୍ୟାନିଫେଷ୍ଟେସନ୍ ହେବ, ବିଲିଭର ସହିତ ଯଦି ଆପଣମାନେ ସବୁ ଟେକ୍ନିକ୍ ଆପ୍ଲାଏ କରନ୍ତି ଲ ଅଫ୍ ଆଟ୍ରାକ୍ସନ୍ର। ଆଜି ମୁଁ ଆପଣମାନଙ୍କୁ ଯେଉଁ ଆଫର୍ମେସନ୍ କହିବି, ସେଇଟା ବହୁତ ପାୱାରଫୁଲ୍ ଆଫର୍ମେସନ୍। ଦେଖନ୍ତୁ, ଆମ ଜୀବନକୁ ଯଦି ଚେଞ୍ଜ କରିବା, ଆମେ ପ୍ରକୃତରେ ଚେଞ୍ଜ କରିବାକୁ ଚାହିଁବା, ସବୁଠାରୁ ବଡ଼ ଟୁଲ୍ସ ହେଲା ଆଫର୍ମେସନ୍। କାରଣ ଏଇ ଆଫର୍ମେସନ୍ ହେଲା ସଂକଳ୍ପ। ଆମେ ଯେଉଁ କଥାକୁ ଆମେ ମାନେ ବାରମ୍ବାର କହିବା, ସଂକଳ୍ପ କରିବା, ସେଇସବୁ ଜିନିଷ ଆମ ଜୀବନରେ ସିଦ୍ଧି ହେଇଥାଏ, ମ୍ୟାନିଫେଷ୍ଟେସନ୍ ହେଇଥାଏ। ତେଣୁକରି ଆଫର୍ମେସନ୍କୁ ଆମେ ଯଦି ମନ୍ତ୍ର, ଆମ ଜୀବନରେ ଗୋଟେ ମନ୍ତ୍ର ଭାବିବା, ସବୁଦିନ ଆମେ ମିନିମମ୍ ଆମେ ଯେକୌଣସି ମନ୍ତ୍ର ଆମେ ଭଗବାନଙ୍କ ପାଖରେ ସକାଳେ ଆମେ କି ସନ୍ଧ୍ୟାବେଳେ ଆମେ କହୁଛନ୍ତି, ପ୍ରତ୍ୟେକ ଦିନ ଆମେ କହୁଛନ୍ତି। ତେଣୁକରି ଆଫର୍ମେସନ୍କୁ ଗୋଟେ ମନ୍ତ୍ର ଭାବି ଯଦି ଆମ ଜୀବନରେ ଆମେ ବ୍ୟବହାର କରିବା, ଆମେ ପ୍ରାକ୍ଟିସ୍ କରିବା, ଆମେ ଜୀବନ ଆମର ନିଶ୍ଚିତ ଭାବରେ ଚେଞ୍ଜ ହେବ, ଯଦି ବିଶ୍ୱାସର ସହିତ ଏ ଆଫର୍ମେସନ୍କୁ କୁହନ୍ତି। ଆମେ ସବୁବେଳେ ଯାହା କିଛି ଆମେ କହିବା, କେତେବେଳେ ଆମେ ଚେଷ୍ଟା କରିବା ଆମ ପାଟିରୁ କେତେବେଳେ ନେଗେଟିଭ୍ ଶବ୍ଦ, ରାଗିକିରି ଆମେ ଯେକୌଣସି ୱାର୍ଡ଼ କହିଦେଉଛୁ, ଚେଷ୍ଟା କରିବା ଆମ ପାଟିରେ କେତେବେଳେ ନେଗେଟିଭ୍ ଶବ୍ଦ ନ ବାହାରିବାକୁ। କାରଣ ଆମେ ଆମ ଶବ୍ଦର ବି ଏତେ ପାୱାର ଅଛି, ଶବ୍ଦର ବହୁତ ପାୱାର ଅଛି, ଯାହାକି ଆମ ଜୀବନ ଉପରେ ତା'ର ପ୍ରଭାବ ପଡ଼ିଥାଏ, ଆମ ଜୀବନକୁ ପ୍ରଭାବିତ କରିଥାଏ ଏଇ ଶବ୍ଦ। ଆମେ ଯଦି ନେଗେଟିଭ୍ ୱାର୍ଡ଼ କହିବା କିମ୍ବା ଶୁଣିବା, ଖାଲି କହିଲେ ନୁହଁ, ଶୁଣିଲେ ବି ଆମ ଉପରେ ତା'ର ପ୍ରଭାବ ପଡ଼ିଥାଏ। ତେଣୁକରି ଯେତେ ସମ୍ଭବ ଚେଷ୍ଟା କରିବା ସବୁବେଳେ ପଜିଟିଭ୍ କହିବାକୁ। ମୁଁ ତ ସବୁ ଭିଡ଼ିଓରେ କହିଛି, ପଜିଟିଭ୍ ମାଇଣ୍ଡସେଟ୍ ସବୁବେଳେ ରଖନ୍ତୁ, ପଜିଟିଭ୍ ସବୁବେଳେ କୁହନ୍ତୁ, ଅନ୍ୟମାନ ମାନେ ଭାବନ୍ତୁ, ଆଉ ଅନ୍ୟମାନଙ୍କର ଯେଉଁ ଆଲୋଚନା ଯିଏ କରୁଛନ୍ତି, ନେଗେଟିଭ୍ କଥାବାର୍ତ୍ତା ଯିଏ କରୁଛନ୍ତି, ତାଙ୍କଠାରୁ ଦୂରରେ ରୁହନ୍ତୁ। କାରଣ ତାଙ୍କର ଯଦି ଆପଣମାନେ ସେଠି ଛିଡ଼ା ହେଇକି କାହାର ଖରାପ କଥା ଶୁଣିବେ ବି, ଆପଣଙ୍କ ଉପରେ ତା'ର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ସକାରାତ୍ମକ ଚିନ୍ତା କରନ୍ତୁ, ସକାରାତ୍ମକ ସବୁବେଳେ ମାଇଣ୍ଡସେଟ୍ ରଖନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଜୀବନରେ ଆପଣ ସଫଳତା ପାଇବେ। କାରଣ ପଜିଟିଭ୍ ସବୁବେଳେ ରହିଲେ ହିଁ ଆମେ ପଜିଟିଭ୍ ହିଁ ଆମକୁ ସକ୍ସେସ୍ ଦେଇଥାଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ମାଇଣ୍ଡସେଟ୍ ରଖିବାକୁ। ଆଜିର ଯେଉଁ ଟପିକ୍ ହେଲା ଆଫର୍ମେସନ୍। ମୁଁ ଆଫର୍ମେସନ୍ ଆପଣମାନଙ୍କୁ କହିବାର କାରଣ ଆଫର୍ମେସନ୍ ଆମ ଜୀବନକୁ ନିଶ୍ଚିତ ଭାବରେ ଚେଞ୍ଜ କରିବ, ନିଶ୍ଚିତ ଭାବରେ ଚେଞ୍ଜ କରିବ, ଯଦି ଆପଣ ପ୍ରାକ୍ଟିସ୍, ଡେଲି ପ୍ରାକ୍ଟିସ୍ କରିବେ। କାରଣ ଅଭ୍ୟାସ, ଯେକୌଣସି ଜିନିଷକୁ ଯଦି ଅଭ୍ୟାସ ଉପରେ ଆମ ପଡ଼ିଯିବ, ଆମର ସବକନସିୟସ୍ ମାଇଣ୍ଡ ସେଇଟାକୁ ଗ୍ରହଣ କରିଥାଏ। ଆମେ ଧୀରେ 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 ଆମର ଅଭ୍ୟାସ ଯେତେବେଳେ ହେଇଗଲା, ଆମକୁ ଲାଗେ ଏଇଟା ଆମର ଅଲରେଡ଼ି ମୋ ପାଖରେ। ଯେକୌଣସି ଯାହା ବି ଆପଣମାନେ ଅଭ୍ୟାସଟା କରିଦେଲେ, ଆପଣଙ୍କ ଜୀବନରେ ସେଇଟା ଗୋଟେ ମାନେ କ'ଣ ଗୋଟେ ମନ୍ତ୍ର ହେଇଗଲା। ଯେକୌଣସି ଯାହାକୁ ବି ଯଦି ଅଭ୍ୟାସ ମାନେ କରିଲେ, ଜୀବନରେ ଗୋଟେ ମନ୍ତ୍ର ଯଦି ସେ ଅଭ୍ୟାସକୁ ଭାବିବେ, ତାହେଲେ ଜୀବନରେ ଆପଣ ସବୁ କିଛି କରିପାରିବେ। ତେଣୁକରି ସବୁକିଛି ପ୍ରାକ୍ଟିସ୍, ଯାହା ବି ଆପଣମାନେ ଲ ଅଫ୍ ଆଟ୍ରାକ୍ସନ୍ ଯେକୌଣସି ଟେକ୍ନିକ୍ କରୁଛନ୍ତି, ଡେଲି ପ୍ରାକ୍ଟିସ୍ କରନ୍ତୁ, ଡେଲି କରନ୍ତୁ। ଆଫର୍ମେସନ୍ ହେଉ, ଭିଜୁଆଲାଇଜ୍ ଯାହା ବି କରୁଛନ୍ତି, ଡେଲି କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣ ରେଜଲ୍ଟ ପାଇବେ। ଆଜି ମୁଁ ଆପଣମାନଙ୍କୁ କହିବି, ଯେଉଁ ଆଫର୍ମେସନ୍ ଯେଉଁ କହୁଥିଲି, ବହୁତ ପାୱାରଫୁଲ୍ ଆଫର୍ମେସନ୍। ଏହାକୁ ମିନିମମ୍ 45 ଡେଜ୍ କହିବେ, ମିନିମମ୍ 45 ଦିନ କୁହନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କେମିତି ମିରାକଲ୍ ଭାବେ ପରିବର୍ତ୍ତନ ଆପଣଙ୍କ ଜୀବନ ହେଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିବେ। ବହୁତ ପାୱାରଫୁଲ୍ ଆଫର୍ମେସନ୍। ଏଇ ଆଫର୍ମେସନ୍କୁ ଆପଣମାନେ ଯେତେବେଳେ ଶୋଇବାକୁ ଯିବେ ସେତେବେଳେ 11 ଥର କହିବେ, ଆଉ ଯେତେବେଳେ ସକାଳୁ ଉଠିବେ 11 ଥର କହିବେ। ଯଦି କହି ନପାରିବେ, ତାହେଲେ ଲେଖି ବି ପାରିବେ। ଯାହାକୁ ଯେମିତି କମ୍ଫର୍ଟେବୁଲ୍ ସେମିତି କରନ୍ତୁ। ଲେଖିବେ, 11 ଥର ଲେଖନ୍ତୁ, ତା ସହିତ ପଢ଼ନ୍ତୁ। ଯାହାକୁ ଲେଖିବେ ସେକୁ ବଡ଼ ପାଟିରେ ପଢ଼ନ୍ତୁ। ସକାଳେ ଯେତେବେଳେ ସକାଳୁ ଉଠିବେ ସେତେବେଳେ ଲେଖନ୍ତୁ, ପଢ଼ନ୍ତୁ ଆଉ କୁହନ୍ତୁ। ଯାହା ଆପଣଙ୍କୁ ଭଲ ଲାଗୁଛି ସେଇଟା କରନ୍ତୁ। ଆଉ ଯେତେବେଳେ ଶୋଇବାକୁ ଯିବେ ରାତିରେ, ସେତେବେଳେ ବି 11 ଥର ଲେଖନ୍ତୁ, ପଢ଼ନ୍ତୁ ଆଉ କୁହନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ବହୁତ ପାୱାରଫୁଲ୍ ଆଫର୍ମେସନ୍ ହେ। ଆଫର୍ମେସନ୍କୁ ବହୁତ ଲୋକ ଆଫର୍ମେସନ୍କୁ କହୁଛନ୍ତି, ଆଫର୍ମେସନ୍ କହିବା ଦ୍ୱାରା ତାଙ୍କର କିଛି ରେଜଲ୍ଟ ପାଉନାହାନ୍ତି। ତାଙ୍କ କାରଣ ହେଲା ସେମାନେ ବିଶ୍ୱାସ କରୁନାହାନ୍ତି, କୌଣସି ବି ଟେକ୍ନିକ୍ ବିଶ୍ୱାସ ନାହିଁ। ତା ସହିତ ଆଫର୍ମେସନ୍ କହିବାର ଆମର ଟାଇମ୍ ଅଛି। ଆମେ ଆମ ଯେତେବେଳେ ଆମର ସବକନସିୟସ୍ ମାଇଣ୍ଡ ଆକ୍ଟିଭ୍ ଥାଏ ଆଫର୍ମେସନ୍କୁ, ସେଇ ଟାଇମ୍ରେ ଆମେ ଯାହା ବି ଆଫର୍ମେସନ୍ କରିବା, ଆମର ସବକନସିୟସ୍ ସେୟାକୁ ଗ୍ରହଣ କରିଥାଏ, ଯାହାଦ୍ୱାରା କି ତା'ର ରେଜଲ୍ଟ ଆମେ ଖୁବ୍ ଶୀଘ୍ର ଆମେ ପାଇଥାନ୍ତି। ତେଣୁକରି ଆଉ ଯେତେବେଳେ ଶୋଇବାକୁ ଯିବେ ସେତେବେଳେ କହିବେ, ଯେତେବେଳେ ସକାଳୁ ଉଠିବେ ସେତେବେଳେ କହିବେ। ବହୁତ ପାୱାରଫୁଲ୍ ଆଫର୍ମେସନ୍। ଏ ଆଫର୍ମେସନ୍ ହେଲା, ମୁଁ ବ୍ରହ୍ମାଣ୍ଡର ସବୁ ଭଲ ଜିନିଷକୁ ପାଇସାରିଛି। ମୁଁ ବ୍ରହ୍ମାଣ୍ଡର ସବୁ ଭଲ ଜିନିଷକୁ ପାଇସାରିଛି। ଭଲ ସ୍ୱାସ୍ଥ୍ୟ, ଭଲ ସମ୍ପର୍କ, ଆମର ମନି, ସକ୍ସେସ୍, ରିଲେସନ୍, ସବୁ କିଛି। ମୁଁ ଆଉଥରେ କହୁଛି, ମୁଁ ବ୍ରହ୍ମାଣ୍ଡର ସବୁ ଭଲ ଜିନିଷକୁ ପାଇସାରିଛି। Money, success, health, wealth, relation, career. Thank you, thank you, thank you, universe. ମୁଁ ଆଉଥରେ କହୁଛି ଆପଣମାନଙ୍କୁ, ମୁଁ ବ୍ରହ୍ମାଣ୍ଡର ସବୁ ଭଲ ଜିନିଷକୁ ପାଇସାରିଛି। Money, health, wealth, career, relation, success. Thank you, thank you, thank you, universe. Feel କରିବେ, ଯାହା ବି ଆପଣମାନେ 11 ଥର କହିବେ, ଫିଲ୍ କରିବେ, ସବୁକିଛି ମୋ ପାଖରେ ଅଲରେଡ଼ି ଅଛି। ଦେଖନ୍ତୁ, ସବୁବେଳେ ଫିଲ୍, ଆମେ ଯେଉଁଟା ମାଗିବା ସେଇଟା ଆମେ ପାଇବାନି, ଯେଉଁଟା ଆମେ ଫିଲ୍ କରିବା ସେଇସବୁ ଜିନିଷ ଆମେ ପାଇବା, ନିଶ୍ଚିତ ଭାବରେ ପାଇବା। କାରଣ ଲ ଅଫ୍ ଆଟ୍ରାକ୍ସନ୍ର ରୁଲ୍ସ ହେଲା, ଆମେ ମାଗିଲେ ଆମକୁ ମିଳିବନି, ଆମେ ଯେତେ ଫିଲ୍ କରିବା, ଯେକୌଣସି ଆଫର୍ମେସନ୍ ହେଉ, ଆମର ଯେକୌଣସି ଟେକ୍ନିକ୍ ଆମେ କରୁଛନ୍ତି, ଆମେ ଫିଲ୍ କରିବା ମୋ ପାଖରେ ଅଲରେଡ଼ି ଏଇଟା ଅଛି। ଯଦି ଫିଲ୍ କରିବା, ସେଇଟା ଆମେ ଯେଉଁଟା ଆମେ ଚାହୁଁଥିବା ସେଇଟା ଆମେ ପାଇପାରିବା। ଏଇଟା ବ୍ରହ୍ମାଣ୍ଡର ନିୟମ। ଏହି ରୁଲ୍ସ ଆପଣମାନେ ଆପ୍ଲାଏ କରନ୍ତୁ। ଯାହା ବି କରୁଛନ୍ତି, ଯେକୌଣସି ଆଫର୍ମେସନ୍ କହିବେ କି ଭିଜୁଆଲାଇଜ୍ କରିବେ, ଫିଲ୍ କରିବେ, ଅଲରେଡ଼ି ମୋ ପାଖରେ ଏଇଟା ଅଛି। ଏହି ଆଫର୍ମେସନ୍କୁ ଆପଣମାନେ 11 ଥର ମର୍ଣ୍ଣିଂରେ ଆଉ ନାଇଟ୍ରେ କୁହନ୍ତୁ, ଲେଖନ୍ତୁ ଆଉ ପଢ଼ନ୍ତୁ। ଦେଖିବେ, 45 ଦିନ କୁହନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ରେଜଲ୍ଟ ପାଇବେ। ମୁଁ ଆଉଥରେ କହୁଛି, ମୁଁ ବ୍ରହ୍ମାଣ୍ଡର ସବୁ ଭଲ ଜିନିଷକୁ ପାଇସାରିଛି। Money, health, wealth, relation, career, success, ସବୁ କିଛି। Thank you, thank you, thank you, universe. ଏମିତି 11 ଥର କହିବେ, ଲେଖିବେ ଆଉ ପଢ଼ିବେ, ବଡ଼ ପାଟିରେ କହିବେ। ଏଇ ଆଫର୍ମେସନ୍ ଦ୍ୱାରା ଆପଣଙ୍କ ଜୀବନ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। କହିକି ଦେଖନ୍ତୁ, 45 ଡେଜ୍ ପର୍ଯ୍ୟନ୍ତ କୁହନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେମିତି ମିରାକେଲ୍ ସବୁ ହେଉଛି। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।